ଘାତକ କରୋନା ମହାମାରୀ ଦ୍ୱାରା ଆଜି ସମଗ୍ର ରାଜ୍ୟ, ବିଶେଷ କରି ରାୟଗଡ଼ା ଜିଲ୍ଲା ପ୍ରଭାବିତ ହେଉଥିବା ବେଳେ ଏହି ଘାତକ କରୋନା ସଂକ୍ରମଣରେ କିଏ ବାପା ମା ଛେଉଣ୍ଡ ହେଉଛି ତ କିଏ ସର୍ବହରା ହେଉଥିବା ଘଟଣା ପ୍ରତିଦିନ ଘଟୁଥିବା ବେଳେ ରାୟଗଡ଼ା ଭଳି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡାରୀ ବ୍ଲକର ମଧୁବନ ଗ୍ରାମ ପଞ୍ଚାୟତର ଗୁଞ୍ଜିଗୁଡ଼ା ଏବଂ ସାନହୁମା ଗ୍ରାମ ପଞ୍ଚାୟତର ଲଣ୍ଡାସିଂ ଲକ୍ଷ୍ମୀପୁର ଗ୍ରାମର କରୋନା ମହାମାରୀର ଘାତକ ସଂକ୍ରମଣ ଯୋଗୁଁ ଏହି ଦୁଇ ପରିବାରର ବାପା ମାଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ଚାରି ଶିଶୁ ଅନାଥ ହୋଇଥିଲେ। ଏହି ଦୁଇ ପରିବାରର ଚାରି ଶିଶୁ ଅସହାୟ ହେଉଥିବା ଖବର ପାଇ ଏହି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ବିଭାଗର ଅଧିକାରୀ ରମେଶ ନାୟକ, ଗୁଡାରୀ ବ୍ଲକ ଶିଶୁ ଉନ୍ନୟନ ବିଭାଗର ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ ପ୍ରମୁଖ ଏହି ଗ୍ରାମରେ ପହଞ୍ଚି ଏହି ଚାରି ଅନାଥ ଶିଶୁଙ୍କୁ ପ୍ରଥମେ ପଦକ୍ଷେପ ସ୍ୱରୂପ ଶୁଖିଲା ଖାଦ୍ୟ ଏବଂ କରୋନା ସଂକ୍ରମଣର ଆବଶ୍ୟକୀୟ ଜିନିଷ ଯେମିତିକି ମାସ୍କ, ସାନିଟାଇଜର ଇତ୍ୟାଦି ସାମଗ୍ରୀ ଯୋଗାଇବା ସହିତ ଚାରି ଅନାଥ ଶିଶୁଙ୍କର ସମସ୍ତ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପକୁ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଓକିଲ ତଥା ସମାଜ ତଥା ସାମାଜିକ କର୍ମୀ ଶ୍ରୀମତୀ ଜୟଶ୍ରୀ ମହାପାତ୍ର ସ୍ୱାଗତ କରିବା ସହ ଏହି ଚାରି ଅନାଥ ଶିଶୁଙ୍କୁ ସାମାଜିକ ସୁରକ୍ଷାରେ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ରାୟଗଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର। ଏକ ବିଷଧର ନାଗସର୍ପ ପଶିଯାଇଥିବା ନେଇ ଟିମ୍ ହ୍ୟୁମାନିଟି କନ୍ଧମାଳର ଭି ଲୋକନାଥ ରାଜୁଙ୍କୁ ଯୋଗାଯୋଗ କରିଥିଲେ। ଟିମ୍ର ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଭି ଜଗନ୍ନାଥ ରାଜୁ, ସାଇରାମ ପାତ୍ର, ପ୍ରଫୁଲ୍ଲ ପୃଷ୍ଟି ଏବଂ ପ୍ରଶାନ୍ତ କୁମାର ସେନାପତି ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ନିଜର ସୁରକ୍ଷା ସହିତ ସର୍ପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଆସିଥିଲେ। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ସାଇରାମ ପାତ୍ର, ଟିମ୍ ହ୍ୟୁମାନିଟିର ଜଣେ ସଦସ୍ୟ। ଆଜି ମଧ୍ୟାହ୍ନ ସମୟରେ ଗୋଟେ ଖବର ଆସିଲା ଗଞ୍ଜଗୁଡ଼ାଠୁ। ଜଣେ ଦଣ୍ଡପାଣି ପ୍ରଧାନ ନାମକ ଜଣେ ବ୍ୟକ୍ତି ଆମକୁ ଫୋନ୍ ମାଧ୍ୟମରେ ଜଣାଇଲେ ଯେ ଗୋଟେ ସାପ ପଶିଯାଇଛି ତାଙ୍କ ଘରେ। ତେଣୁ ଆମେ ଉଦ୍ଧାର କରିବାକୁ ଆମ ଟିମ୍ର ଜଗା ଭାଇ, ଲୋକା ଭାଇ, ପ୍ରଶାନ୍ତ ଭାଇ ଏବଂ ମାନସ ଭାଇଙ୍କ ସହିତ ମିଶିକି ଗଲୁ। ସାପ ଟିକେ ତାଙ୍କ ଗ୍ରାମରୁ ଉଦ୍ଧାର କଲୁ ଏବଂ ଜଙ୍ଗଲରେ ନେଇ ସୁରକ୍ଷିତ ଭାବେ ଛାଡ଼ି ଦେଇଛୁ। ଏମିତି ଲାଗିଛି, ଲାଗିଥିବ। ମାନବ ସେବା ହିଁ ମାଧବ ସେବାରେ ଆମେ କାମ ଆରମ୍ଭ କରୁଛୁ। ଭଗବାନଙ୍କ ନାମରେ ସେଇ କାମ ଟିକେ ଆମେ ସମ୍ପୂର୍ଣ୍ଣ କରୁଛୁ। ଏମିତି ଆମର ଟିମ୍ ଭାଇର ସମସ୍ତଙ୍କ ଭାଇମାନଙ୍କ ସହଯୋଗରେ ଏ କାମଟି ଆମେ ସମ୍ପୂର୍ଣ୍ଣ କରୁଛୁ।